ଅପେକ୍ଷା ରହିବ ଅନ୍ତ। ରାତି ପାହିଲେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ତ୍ରେତୟା ଯୁଗର ଭ୍ରମ। ସାଧୁସନ୍ଥ ଓ ସେଲିବ୍ରିଟିଙ୍କ ସୁଅ ଚାଲିଛି ରୀତିନୀତି। ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା। ସେପଟେ ରାମସ୍ୱାମୀ ମନ୍ଦିରରେ ମୁଖ୍ୟ ଯଜମାନ ମୋଦିଙ୍କ ପୂଜାର୍ଚ୍ଚନା। କାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 12:15ରୁ 12:55 ପ୍ରାଣ ପ୍ରତିଷ୍ଠା। ସାମିଲ ହେବେ ନେତା ଓ ସେଲିବ୍ରିଟିଙ୍କ ସହ 7000 ଭିଭିଆଇପି। ପ୍ରସ୍ତୁତ ହେବ 65 ପ୍ରକାରର ଭୋଗ। 23ରେ ଭକ୍ତ କରିବେ ଦର୍ଶନ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଓଡ଼ିଶାର ଗାଁଠୁ ସହର ପ୍ରବଳ ଉତ୍ସାହ। କେଉଁଠି ହୋମଯଜ୍ଞ, କେଉଁଠି ବାହାରିଲା ରାଲି। ରାମମୟ ହେଉଛି ପରିବେଶ। ଶ୍ରୀରାମ ଏବଂ ହନୁମାନଙ୍କ ପତାକା କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼। ଆସାମରେ ପୁଣି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ବିରୋଧ। ରାହୁଲ ଗାନ୍ଧୀଙ୍କୁ ବିରୋଧ ପ୍ରଦର୍ଶନ ସହିତ ଗୋ ବ୍ୟାକ୍ ନାରା। ପୋଷ୍ଟର ବ୍ୟାନର ଧରି ସ୍ଲୋଗାନ ଓ ନାରାବାଜି କଲେ ଲୋକେ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ଭିତରେ ମହାଲମାଣ୍ଡା ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ବିଜେପି ବିଜେଡି କଥା କଟାକଟି, କଂଗ୍ରେସ ବି ରଖିଲା ମତ। ଆଉଥରେ ପ୍ରସଙ୍ଗ ଉଠାଇଲେ ଧର୍ମେନ୍ଦ୍ର। ଏପଟେ 27ରୁ ପୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଆଶାୟୀ। କଂଗ୍ରେସ ଟିକେଟ୍ ପାଇଁ ହେଉଛି କି ଟଙ୍କା କାରବାର? ପ୍ରାର୍ଥୀ କରିବା ପାଇଁ ମିଛ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ ପରେ ସତର୍କ କଲା ପିସିସି। ଏଭଳି କଥାରେ ପ୍ରଭାବିତ ନ ହେବାକୁ ପରାମର୍ଶ। ବିଜେପି ରଖିଲା ପ୍ରତିକ୍ରିୟା। ରାଜନୈତିକ ସମୀକ୍ଷକ ବି ରଖିଲେ ମତ। ସରୁନି ଦାଦନ ଦୁଃଖ। 12 ଦିନ ହେଲା ପୁଅର ଶବ ପାଇଁ ସଂଘର୍ଷ କରୁଛି ଗରିବ ପରିବାର। କଳାହାଣ୍ଡି ଜୟପାଟଣା ଅଞ୍ଚଳର ଦୁଃଖଦ ଖବର। ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ଉମାଶଙ୍କର। 9 ତାରିଖରେ ହୋଇଥିଲା ମୃତ୍ୟୁ। ମୃତଦେହ ଆଣିବାକୁ କାନ୍ଦି କାନ୍ଦି ଗୁହାରି କଲେ ବାପା ମା।